ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆସନ୍ତାକାଲି ସରୁଛି ଆଂଶିକ ଲକଡାଉନ, ଅନଲକ୍ ହେବ କି ଓଡ଼ିଶା? ସେ ନେଇ ଜୋର ଧରିଛି ଚର୍ଚ୍ଚା। ଅଗଷ୍ଟ 1ରୁ ଆସିପାରେ ନୂଆ ଗାଇଡଲାଇନ୍। 100 ମିଟର ଦୌଡ଼ରେ ନିରାଶ କଲେ ଦୌଡ଼ ରାଣୀ ଦୁତି ଚାନ୍ଦ, 200 ମିଟର ଦୌଡ଼କୁ ଅପେକ୍ଷା। ସେପଟେ ଆଜି ଆୟର୍ଲାଣ୍ଡକୁ 1-0 ଗୋଲରେ ପରାସ୍ତ କଲା ଭାରତୀୟ ମହିଳା ହକି ଦଳ। ଆଜିଠୁ ଆରମ୍ଭ ହେଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା। 504ଟି କେନ୍ଦ୍ରରେ 15,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଦେଲେ ପରୀକ୍ଷା। ଅଗଷ୍ଟ 22 ସୁଦ୍ଧା ପ୍ରକାଶ ପାଇପାରେ ରେଜଲ୍ଟ। ରାଜ୍ୟରେ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 1558 ନୂଆ ପଜିଟିଭ୍ ଚିହ୍ନଟ। ପୁଣି 66 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। ଶିକ୍ଷକ ପଦବୀ ପୂରଣ ହେଲେ ପରିଚାଳନାରେ ହେବ ଉନ୍ନତି। ରାଜ୍ୟରେ 63,303 ଶିକ୍ଷକ ପାଇବେ ପଦୋନ୍ନତି। ବିଦ୍ୟାଳୟର ଶୈକ୍ଷିକ ପରିବେଶର ହେବ ଉନ୍ନତି, କହିଲେ ମୁଖ୍ୟମନ୍ତ୍ରୀ। ଆହୁରି 2 ଦିନ ଲାଗି ରହିବ ଲଘୁଚାପ ବର୍ଷା। ରାଜ୍ୟରେ 48 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଅଗଷ୍ଟ 1 ଯାଏଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ସରୁଛି ଦ୍ୱିତୀୟ ପର୍ଯ୍ୟାୟର ଆଂଶିକ ଲକଡାଉନ। 1 ତାରିଖରେ ଆସୁଛି ଅଗଷ୍ଟ ମାସର ନୂଆ ଗାଇଡଲାଇନ୍। ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ରାଜ୍ୟରେ ସମ୍ପୂର୍ଣ୍ଣ ଲକ୍ ହୋଇନପାରେ ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ଆଜି ଗଣମାଧ୍ୟମକୁ ଦେଇଥିବା ସୂଚନାରୁ ଇସାରା ମିଳିଛି। ସେ କହିଛନ୍ତି, ରାଜ୍ୟରେ ସମ୍ପୂର୍ଣ୍ଣ ଲକ୍ ହେଲା ଭଳି ପରିସ୍ଥିତି ଉପୁଜି ନାହିଁ। ସ୍ଥିତିକୁ ଅନୁଧ୍ୟାନ କରି ଅଗଷ୍ଟ ମାସ ପାଇଁ ଗାଇଡଲାଇନ୍ ଘୋଷଣା କରିବେ ରାଜ୍ୟ ସରକାର। ତେବେ 1%ରୁ କମ୍ ପଜିଟିଭ୍ ହାର ଥିବା ଜିଲ୍ଲାରେ କଟକଣାକୁ ଅଧିକ କୋହଳ କରିପାରନ୍ତି ସରକାର। ଚଳିତ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ଆଜି ଚମତ୍କାର ପ୍ରଦର୍ଶନ କରି ଆୟର୍ଲାଣ୍ଡକୁ 1-0 ଗୋଲରେ ପରାସ୍ତ କରିଛି। ଏଥିସହିତ ଭାରତ କ୍ୱାର୍ଟର ଫାଇନାଲରେ ଆଶା ଉଜ୍ଜୀବିତ ରଖିଛି। ଭାରତ ପରବର୍ତ୍ତୀ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହା ସହିତ ଟୋକିଓ ଅଲିମ୍ପିକରେ ଦୀପିକା କୁମାରୀ କୋରିଆର ସାନ୍ ଉନ୍ ବିପକ୍ଷରେ କ୍ୱାର୍ଟର ଫାଇନାଲ ମ୍ୟାଚ୍କୁ 0-6ରେ ପରାସ୍ତ ହୋଇଛନ୍ତି। ଫଳରେ ଭାରତର ଆଉ ଏକ ପଦକ ହାତଛଡ଼ା ହୋଇଛି। ଟପ୍ ସିଡ୍ ଏନ୍ସେନ୍ ମ୍ୟାଚ୍ରେ ଦୀପିକାଙ୍କୁ ପ୍ରତ୍ୟାବର୍ତ୍ତନ କରିବାରେ କୌଣସି ସୁଯୋଗ ଦେଇନଥିଲେ। ତିନୋଟି ସେଟ୍ରେ ସେ 30-27, 26-24, 26-24ରେ ସହଜରେ ବିଜୟ ହାସଲ କରିଥିଲେ। ପ୍ରି କ୍ୱାର୍ଟରରେ ଦୀପିକା ଚମତ୍କାର ପ୍ରଦର୍ଶନ କରି ସୁଟ୍ଆଉଟ୍ରେ ରୁଷିଆର ସେନିଆ ପେରୋଭାଙ୍କୁ ହରାଇଥିଲେ। ସେପଟେ 100 ମିଟର ରେସ୍ରେ ଦୁତି ଚାନ୍ଦ ପରାସ୍ତ ହୋଇ ସମସ୍ତଙ୍କୁ ନିରାଶ କରିଛନ୍ତି। ଆଗକୁ 200 ମିଟର ରେସ୍ରେ ଟ୍ରାକ୍କୁ ଓହ୍ଲାଇବେ ଦୁତି। ଆଗକୁ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡକୁ କମ୍ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ତା ସହିତ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ପରିଚାଳନାରେ ଉନ୍ନତି ଆସିବା ସହିତ ଶୈକ୍ଷିକ ପରିବେଶରେ ମଧ୍ୟ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଓଡ଼ିଶାର ସବୁ ଜିଲ୍ଲାରେ ୱାନ୍ ନେସନ୍ ୱାନ୍ ରାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିଠୁ ସମଗ୍ର ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହୋଇଛି। ଏହାଦ୍ୱାରା ରାଜ୍ୟ ବାହାରର ଲୋକ ଓଡ଼ିଶାରେ ଏବଂ ଓଡ଼ିଶାର ଲୋକ ରାଜ୍ୟ ବାହାରରେ ନିଜ ପସନ୍ଦର ଦୋକାନରୁ ରାସନ ପାଇପାରିବେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ନବୀନ ପଟ୍ଟନାୟକ ଆଜି ସମଗ୍ର ରାଜ୍ୟରେ ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ 10,578 ଦୋକାନରେ ହିତାଧିକାରୀମାନେ ଏହି ସୁବିଧା ପାଇବେ। ଏଥିସହିତ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପାଇଲଟ ପ୍ରକଳ୍ପ ଭାବରେ ମାଲକାନଗିରି ଜିଲ୍ଲାରେ ଭିଟାମିନ୍ଯୁକ୍ତ ଚାଉଳ ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ସବକା ସାଥ ସବକା ବିକାଶ ମନ୍ତ୍ରରେ ମୋଦି ସରକାର ଚଳିତ 2021ରୁ 22 ଶିକ୍ଷାବର୍ଷରୁ ମେଡିକାଲ ଏବଂ ଡେଣ୍ଟାଲ ପାଠ୍ୟକ୍ରମରେ ଏଆଇକ୍ୟୁଟି ଯୋଜନାରେ ଓବିସିଙ୍କୁ 27% ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 10% ସଂରକ୍ଷଣର ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ସେ କହିଛନ୍ତି ଯେ ପଛୁଆ ବର୍ଗ ଓବିସି ତଥା ଆର୍ଥିକ ଦୁର୍ବଳ ଶ୍ରେଣୀରୁ ପଛୁଆ ଛାତ୍ରଛାତ୍ରୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ ଏହି ପଦକ୍ଷେପ ଦେଶର ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ରହିଥିବା ବେଳେ ଗତ 24 ଘଣ୍ଟାରେ 1558 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 904 ଜଣ ଚିହ୍ନଟ ହୋଇଥିବା ବେଳେ ବାକି 654ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 479 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 241, ଅନୁଗୁଳରୁ 80, ବାଲେଶ୍ୱରରୁ 97, ଜଗତସିଂହପୁରରୁ 67, ଯାଜପୁରରୁ 78 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,75,690କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରୁ 66 ଆକ୍ରାନ୍ତଙ୍କ ପ୍ରାଣ ନେଇଛି କରୋନା। ତେବେ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5834କୁ ବୃଦ୍ଧି ପାଇଛି। ପ୍ରତ୍ୟାହାର ହେଲା ପୁରୀ ବେଳାଭୂମିରେ ମଦ କୁଡ଼ିଆ ଯୋଜନା। ଯୋଜନା ପ୍ରତ୍ୟାହାର ହେବା ନେଇ ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମଦ କୁଡ଼ିଆ ଯୋଜନାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ପରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଆଯାଇଛି। ପୁରୀ ବେଳାଭୂମିକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଯୋଜନା ଆରମ୍ଭ କରିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବିଭିନ୍ନ ସଂଗଠନ ଏବଂ ଦଳୀୟ କର୍ମୀମାନେ ଏନେଇ ବିରୋଧ କରିବାରୁ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଛି। କେବଳ ସେତିକି ନୁହେଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏହି ପ୍ରସଙ୍ଗକୁ ନାପସନ୍ଦ କରିଥିଲେ। ଚୋରା ମଦ କାରଖାନାରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ଆନନ୍ଦପୁରରେ ଚାଲିଥିବା ଚୋରା ମଦ କାରଖାନା ଠାବ କରି ଅଚାନକ ଚଢ଼ାଉ କରିବା ସହିତ 1220 କିଲୋ ମହୁଲ ପୋଚ ଏବଂ 50 ଲିଟର ମହୁଲି ମଦ ଜବତ କରାଯାଇଛି। ତା ସହିତ ବହୁ ପରିମାଣର ପ୍ରସ୍ତୁତି ସରଞ୍ଜାମ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଶୁକ୍ରବାର ଆନନ୍ଦପୁର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି ବହୁ ସଫଳତା ହାସଲ କରିଛି। ଆନନ୍ଦପୁର ଉପଖଣ୍ଡରେ ଅବକାରୀ ବିଭାଗର ବାରମ୍ବାର ଚଢ଼ାଉ ଫଳରେ ଅଞ୍ଚଳର ଚୋରା ମଦ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଥାନା ପକ୍ଷରୁ ସୂଚନା ମିଳିଛି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ଆଉ ସେପଟେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ଖାଲଢିପ ପାଣି କାଦୁଅ ସରସର ରାସ୍ତାରେ ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ଗାଁକୁ ପକ୍କା ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନେବାବେଳେ ରାସ୍ତାରେ ପ୍ରସବ କରିଛନ୍ତି ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପାଳ ଗାଁରେ। ପ୍ରସୂତିଙ୍କୁ ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇବା ପୂର୍ବରୁ ସେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇସାରିଥିଲେ। ତେବେ ତାଙ୍କୁ ଆମ୍ବୁଲାନ୍ସରେ ଆଣି ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଉଭୟ ମା ଏବଂ ସନ୍ତାନ ସୁସ୍ଥ ଥିବା ଜଣାପଡ଼ିଛି। ମହାଳୟା ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ପାଇଁ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ପକ୍ଷରୁ ନିଆଯାଇଛି ଏକ ନିଆରା ପଦକ୍ଷେପ। ସେପ୍ଟେମ୍ବର 25 ତାରିଖରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ସିକନ୍ଦରାବାଦଠାରୁ ବାହାରି ଓଡ଼ିଶାର ପାଞ୍ଚଟି ଷ୍ଟେସନ ସହିତ ଭଦ୍ରକ ରେଳ ଷ୍ଟେସନ ଦେଇ ଅତିକ୍ରମ କରିବ। ଏହି ଟ୍ରେନ୍ଟି ବାରାଣାସୀ, ପ୍ରୟାଗରାଜ ଏବଂ ଗାୟାରେ ରହିବ ବୋଲି ଭଦ୍ରକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଆର୍ସିଟିସିର ଆଞ୍ଚଳିକ ପରିଚାଳକ ଡକ୍ଟର କ୍ରାନ୍ତି ପି ସାବରକର ସୂଚନା ଦେଇଛନ୍ତି। ସେହିପରି ତୀର୍ଥଯାତ୍ରୀମାନଙ୍କ ପାଇଁ ସୁବିଧାର ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ରେ ସବୁ ବର୍ଗର ଲୋକମାନେ ତୀର୍ଥ କରିବା ପାଇଁ ଯାଇପାରିବେ। ବିଶେଷ କରି ଏହି ଟ୍ରେନ୍ଟି ଓଡ଼ିଶାର ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇ ଯିବାକୁ ଥିବାରୁ ଏହି ସବୁ ଜିଲ୍ଲାଗୁଡ଼ିକର ଲୋକମାନେ ବିଶେଷ ସୁବିଧା ପାଇପାରିବେ। ଏଥିସହିତ ଏହି ପ୍ୟାକେଜ୍ ଟୁର୍ରେ ରହିବା, ଖାଇବା ଏବଂ ବୁଲିବାର ବ୍ୟବସ୍ଥା କରିବା ସହିତ ଡାକ୍ତରୀ ଟିମ୍ ଏବଂ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି।
କି ଆମର IRCTC, Indian Railway Catering and Tourism Corporation, ଏଇଟା ନୂଆ ଟ୍ରେନ୍ ଲଞ୍ଚ କରିଛି, ଯାହାର ନାଁ ଅଛି ପିଲଗ୍ରିମ୍ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍। ଏ ଟ୍ରେନ୍ର ସ୍ପେଶାଲିଟି ଅଛି କି ୟା ଟ୍ରେନ୍ ଭିତରେ ପାଞ୍ଚଟା ଏସି କୋଚ୍ ରହିବ, ପାଞ୍ଚଟା ନନ୍ ଏସି କୋଚ୍ ରହୁଛି। ଏ ଟ୍ରେନ୍ ଆମେ ସ୍ପେଶାଲି ଲଞ୍ଚ କରିଛୁ 25 ସେପ୍ଟେମ୍ବର, ଯେଉଁଟାକି ପିତୃପକ୍ଷ ରହିବ। ପିତୃପକ୍ଷ ମାନେ ମହାଲୟା ଟାଇମ୍ରେ ଏ ଟ୍ରେନ୍ ଷ୍ଟାର୍ଟ ହେବ। ଏ ଟାଇମ୍ରେ ଏ ଟ୍ରେନ୍ର ବୋର୍ଡ଼ିଂ ପଏଣ୍ଟ ରହୁଛି ବ୍ରହ୍ମପୁର, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଯାଜପୁର, କେନ୍ଦୁଝର, ଭଦ୍ରକ और ବାଲାସୋର।
ଓଡ଼ିଶା ମୋ ପରିବାର ଏବଂ ମହିଳା ମିଶନ ଶକ୍ତି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରଙ୍ଗେଇଲୁଣ୍ଡା ବ୍ଲକ ସଭାଗୃହରେ ଓଡ଼ିଶା ମୋ ପରିବାର ଏବଂ ମହିଳା ମିଶନ ଶକ୍ତି ଗ୍ରୁପର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ ଦାସ, ବ୍ଲକର ବିଡିଓ ପ୍ରସନ୍ନ ପାତ୍ର, ମହିଳା ସଭାନେତ୍ରୀ ଏମ୍ ସୁଜାତା ପାତ୍ର ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ଜ୍ୟୋତ୍ସ୍ନା ପାଢ଼ୀ, ବିଜେଡି ଯୁବ ନେତା ଜିତେନ୍ଦ୍ର ରାଉଳ, ଦୀପକ ସାମନ୍ତ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 65 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀକୁ ନେଇ ଭିଜିଲାନ୍ସ ଟିମ୍ର ତଦନ୍ତ ଆରମ୍ଭ। ଆଜି ସକାଳୁ ଭିଜିଲାନ୍ସର 3 ଜଣିଆ ଟିମ୍ ନିଶ୍ଚିନ୍ତ କୋଇଲି ବ୍ଲକ ଏବଂ ବଲିଆପଦା ପଞ୍ଚାୟତ ଗସ୍ତ କରି ଆବାସ ଯୋଜନାରେ ହୋଇଥିବା ଅନିୟମିତତାର ତଦନ୍ତ କରିଥିଲେ। 2013 ଓ 14 ମସିହାରେ ବାଲିଆପଦା ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଚଢ଼ାଉ ସମୟରେ ଦୁଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ତଦନ୍ତ ପରିସରକୁ ଆସିଥିବା ନେଇ ସୂଚନା ମିଳିଛି। ଏଥିସହ ଟିମ୍ ବାଲିଆପଦା ପଞ୍ଚାୟତର କିଛି ହିତାଧିକାରୀଙ୍କ ଘର ତଦନ୍ତ କରିଥିବାର ଦେଖିବାକୁ ମିଳିଛି। ବାୟା ମାଙ୍କିଡ଼ିଆ ଯୁବକଙ୍କୁ ନିଯୁକ୍ତି ଦେଲେ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିମ ଜନଜାତି ବାୟା ମାଙ୍କିଡ଼ିଆ ସମ୍ପ୍ରଦାୟର ପ୍ରଥମ ମାଟ୍ରିକୁଲେଟ୍ ସହିତ ସ୍ନାତକ ଡିଗ୍ରୀ ହାସଲ କରିଥିବା ଯୁବକଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ ସହିତ ଲ୍ୟାପଟପ୍ ପ୍ରଦାନ କଲେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଏହି ସମ୍ପ୍ରଦାୟର ଯୁବକ ପାଠ ପଢ଼ି ଅନ୍ୟମାନଙ୍କୁ ଉଚ୍ଚ ଶିକ୍ଷିତ ହେବାକୁ ଉତ୍ସାହିତ କରିବା ସହିତ ପ୍ରେରଣା ଯୋଗାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ଶ୍ରୀ ମାଙ୍କିଡ଼ିଆଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ମାଙ୍କିଡ଼ିଆ ଆଦିମ ଜନଜାତି ବର୍ଗର ଛାତ୍ର ଭାବରେ 2010 ମସିହାରେ ମାଟ୍ରିକୁଲେସନ ପାସ୍ କରିଥିବା ପ୍ରଥମ ଛାତ୍ର ଭାବରେ ରେକର୍ଡ ସୃଷ୍ଟି କରି ସମଗ୍ର ରାଜ୍ୟରେ ପ୍ରଶଂସିତ ହୋଇଥିଲେ। ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଉଦଳା ଅନ୍ୱେଷା ଶିକ୍ଷାନୁଷ୍ଠାନରେ ଟ୍ୱିଟର ଶିକ୍ଷକ ଭାବେ ସରକାରୀ ନିଯୁକ୍ତି ଦେଇଛନ୍ତି। ଶ୍ରୀ ମାଙ୍କିଡ଼ିଆ ନିଯୁକ୍ତି ପାଇବା ପରେ ଜିଲ୍ଲା ପ୍ରଶାସନକୁ ଏଭଳି ସହାୟତା ପାଇଁ କୃତଜ୍ଞତା ଜଣାଇଛନ୍ତି। ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଆଜିଠୁ ଅଫଲାଇନରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। 504 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 15,000ରୁ ଅଧିକ ଛାତ୍ରଛାତ୍ରୀ। ଚଳିତ ବର୍ଷ କରୋନା କାରଣରୁ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ମୂଲ୍ୟାୟନ ଆଧାରରେ ରେଜଲ୍ଟ ପ୍ରକାଶ ପାଇଥିଲା। ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଫର୍ମ ପୂରଣ କରି ଅଫଲାଇନରେ ପରୀକ୍ଷା ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବ୍ଲକ ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲି ବ୍ଲକରେ ହୋଇଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା। କୋଭିଡ ଗାଇଡଲାଇନ୍ ଅନୁସାରେ ସେଣ୍ଟରଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ପରୀକ୍ଷାର୍ଥୀଙ୍କୁ ମାସ୍କ ଏବଂ ହାତ ସାନିଟାଇଜ୍ କରାଯିବା ସହିତ ଟେମ୍ପରେଚର ମପାଯାଇ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀଙ୍କୁ ପ୍ରବେଶ କରାଯାଇଛି। ମାହାଙ୍ଗା ବ୍ଲକର ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାଳୟରେ 15 ଜଣ ଏବଂ ନିଶ୍ଚିନ୍ତ କୋଇଲି ବ୍ଲକ ରାମକୃଷ୍ଣପୁରର ଓସ୍ତପୁର ସରକାରୀ ହାଇସ୍କୁଲରେ 16 ଜଣ ପରୀକ୍ଷାର୍ଥୀ ଅଫଲାଇନରେ ପରୀକ୍ଷା ଦେଇଛନ୍ତି।
ମୁଁ ତିଳୋତ୍ତମା ବେହେରା, ଆର୍ ହାଇସ୍କୁଲ HM କହୁଛି। ଆମ ସ୍କୁଲରେ 13 ଜଣ ଓପନ୍ ସ୍କୁଲ ପିଲା ପରୀକ୍ଷା ଦେଉଛନ୍ତି, 3 ଜଣ ରେଗୁଲାର ପିଲା ପରୀକ୍ଷା ଦେଉଛନ୍ତି। ଆମେ ଗଭର୍ଣ୍ଣମେଣ୍ଟର ସବୁ ନୀତି ନିୟମାବଳୀ କରିଛୁ, ପିଲାମାନଙ୍କର ଥର୍ମାଲ ସ୍କାନର କରିଛୁ।
ବିଭାସ କୁମାର ସାହୁ, ପଞ୍ଚାୟତ ହାଇସ୍କୁଲ କଣ୍ଟାବାରିରୁ ଆସିଛି। ଆରଥରକ ପରୀକ୍ଷା ଦେଇଥିଲୁ ଏବଂ ସେ ଯେଉଁ ମାର୍କ ଆମ ରେଜଲ୍ଟ ପରୀକ୍ଷା ଦେଉ ଫର୍ମ ଫିଲ୍ଅପ୍ କରିଥିଲୁ, ସରକାରଙ୍କ ଦ୍ୱାରା ମାର୍କଟା ବାହାରିଥିଲା। ତେଣୁକରି ଏଥର ଯେଉଁ ରେଜଲ୍ଟ ବାହାରିଥିଲା ସେଥିରେ ବହୁତ କମ୍ ମାର୍କ ରହିଥିଲା। ଆମେ ଯେତିକି ଆଶା କଲୁ ତାଠାରୁ ବହୁତ କମ୍ ମାର୍କ ରହିଥିଲା। ତେଣୁ ଏଥର କମ୍ ମାର୍କ ରହିଥିଲା, ଆମେ ସେଥିରେ ସନ୍ତୁଷ୍ଟ ନଥିଲୁ। ତେଣୁ ଏଥର ଆମେ ଫର୍ମ ଫିଲ୍ଅପ୍ କରି ଆଉ ଥରେ ପରୀକ୍ଷା ଦେଇକି ଅଧିକା ରଖିବୁ ବୋଲି ଆଶା କରୁଛୁ।
ଅଭିଷେକ ଦାସ, ପଞ୍ଚାୟତ ହାଇସ୍କୁଲ କଣ୍ଟାବାରିରୁ ଆସିଛି। ଏଥର ତ କରୋନା ଗାଇଡ଼ଲାଇନ୍ ପରୀକ୍ଷା ହେଇନଥିଲା, ସରକାର ମାର୍କ ଦେଇଥିଲେ ଆଉ ସେଥିରେ ଆମେ ସନ୍ତୁଷ୍ଟ ନଥିଲୁ। ଆଉ ଏଇ ବର୍ଷ ଏଥରକ ପରୀକ୍ଷା ଦେଇକି ଅଫଲାଇନରେ ମାର୍କ ଆର ଥର ଠାରୁ ଏଥରକ ଟିକେ ଉନ୍ନତମାନ କରିବାକୁ ଚାହୁଁଛୁ।
ଭଦ୍ରକ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସବ୍ ରେଜିଷ୍ଟର ଅଫିସରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ରେଜିଷ୍ଟର ଅଫିସ ସାମ୍ନାରେ ଜନ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ଦାବି ଅନୁସାରେ ଭଦ୍ରକ ଜିଲ୍ଲାରେ କେହି ସବ୍ ରେଜିଷ୍ଟ୍ରାର ଅଫିସର ନାହାନ୍ତି। ଫଳରେ ପ୍ରତ୍ୟେକ ଦିନ ଦଲିଲ ପାଇଁ ଆସୁଥିବା ଲୋକଙ୍କ ପାଇଁ ପାନୀୟ ଜଳ ପାର୍କିଂର ବ୍ୟବସ୍ଥା ନାହିଁ। ବର୍ଷା ଦିନେ ପାଣି ଜମି ଯାତାୟାତରେ ଅସୁବିଧା ହେଉଛି। ଏମିତି ଅନେକ ସମସ୍ୟାକୁ ନେଇ ଆଜି ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଏଥିସହିତ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ଦସ୍ତଖତ ଅଭିଯାନ କରାଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ କରାନଯାଏ, ତେବେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଶ୍ରୀ ବିକାଶ ଶ୍ରେଷ୍ଠ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଆମେ ଗତକାଲି ଆସିଥିଲୁ ସବ୍ ରେଜିଷ୍ଟ୍ରାର ଅଫିସ୍। ଆମେ ଖବର ପାଇଥିଲୁ ଯେ ଏଠାରେ ସ୍ଥାୟୀ ନିବନ୍ଧନ ଅଫିସର ନାହାନ୍ତି ବୋଲି, କିନ୍ତୁ ଏଠି ଆସିକି ଆମେ ଅନେକ ଅଫିସ୍ ବୁଲିବା ପରେ ଜାଣିବାକୁ ପାଇଲି ଯେ ଭଦ୍ରକ ଜିଲ୍ଲାରେ ପ୍ରାୟ ସବୁ ନିବନ୍ଧନ ଅଫିସରେ ନିବନ୍ଧନ ଅଫିସର ନାହାନ୍ତି। ଆମକୁ ଜିଲ୍ଲାପାଳ ମହୋଦୟକୁ ନିବେଦନ କରୁଛୁ, ସୁଦାମ ମାରାଣ୍ଡି ମହୋଦୟଙ୍କୁ ନିବେଦନ କରୁଛୁ, ଏ ସମସ୍ୟାରେ ଅତି ଶୀଘ୍ର ସମାଧାନ କରନ୍ତୁ, ନହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଏଠାରେ ଆମରଣ ଅନଶନରେ ବସିବ।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଏବେ ସାରା ରାଜ୍ୟ ଏହି ଲଘୁଚାପ ବର୍ଷାରେ ଭିଜୁଥିବା ବେଳେ ଆହୁରି 2 ଦିନ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 31 ତାରିଖରେ ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝରର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସନ୍ତାକାଲି ସରୁଛି ଆଂଶିକ ଲକଡାଉନ, ଅନଲକ୍ ହେବ କି ଓଡ଼ିଶା? ସେ ନେଇ ଜୋର ଧରିଛି ଚର୍ଚ୍ଚା। ଅଗଷ୍ଟ 1ରୁ ଆସିପାରେ ନୂଆ ଗାଇଡଲାଇନ୍। 100 ମିଟର ଦୌଡ଼ରେ ନିରାଶ କଲେ ଦୌଡ଼ ରାଣୀ ଦୁତି ଚାନ୍ଦ, 200 ମିଟର ଦୌଡ଼କୁ ଅପେକ୍ଷା। ସେପଟେ ଆଜି ଆୟର୍ଲାଣ୍ଡକୁ 1-0 ଗୋଲରେ ପରାସ୍ତ କଲା ଭାରତୀୟ ମହିଳା ହକି ଦଳ। ଆଜିଠୁ ଆରମ୍ଭ ହେଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା। 504ଟି କେନ୍ଦ୍ରରେ 15,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଦେଲେ ପରୀକ୍ଷା। ଅଗଷ୍ଟ 22 ସୁଦ୍ଧା ପ୍ରକାଶ ପାଇପାରେ ରେଜଲ୍ଟ। ରାଜ୍ୟରେ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 1558 ନୂଆ ପଜିଟିଭ୍ ଚିହ୍ନଟ। ପୁଣି 66 ଆକ୍ରାନ୍ତଙ୍କ ପ୍ରାଣ ନେଲା ମହାମାରୀ। ଶିକ୍ଷକ ପଦବୀ ପୂରଣ ହେଲେ ପରିଚାଳନାରେ ହେବ ଉନ୍ନତି। ରାଜ୍ୟରେ 63,303 ଶିକ୍ଷକ ପାଇବେ ପଦୋନ୍ନତି। ବିଦ୍ୟାଳୟର ଶୈକ୍ଷିକ ପରିବେଶର ହେବ ଉନ୍ନତି, କହିଲେ ମୁଖ୍ୟମନ୍ତ୍ରୀ। ଆହୁରି 2 ଦିନ ଲାଗି ରହିବ ଲଘୁଚାପ ବର୍ଷା। ରାଜ୍ୟରେ 48 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଅଗଷ୍ଟ 1 ଯାଏଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।